ଫେବୃୟାରୀ ୧୬ରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୭ ତମ ଆବିର୍ଭାବ ମହୋତ୍ସବ। ବାଲେଶ୍ଵର ସହରସ୍ଥିତ ଆଇଟିଆଇ ପଡିଆରେ ଆସନ୍ତା ଫେବୃୟାରୀ ୧୬ ତାରିଖରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୭ ତମ ପୂର୍ଣ୍ଣ ଆବିର୍ଭାବ ଓ ବାଲେଶ୍ଵର ସତସଙ୍ଗ ବିହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ପରମପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ପ୍ରଥମ ଥର ଖୋଲା ପଡ଼ିଆରେ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ଦିନବ୍ୟାପୀ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାଧାରଣ ସଭା, ମାତୃ ସମ୍ମେଳନ, ନିଃଶୁଳ୍କ ସ୍ବାସ୍ଥ୍ୟ ଶିବିର ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସଂଧ୍ୟା ପୂର୍ବରୁ ମେଜିକ ଶୋ ଓ ସଂନ୍ଧ୍ଯା ପ୍ରାର୍ଥନା ପରେ ବିଶେଷ ଆକର୍ଷଣ ଭାବେ ପଶ୍ଚିମବଙ୍ଗର ଇସି ଲାହିରୀ ମ୍ୟୁଜିକ ଟିମ ଦ୍ବାରା ସଂଗୀତ ପରିବେଷଣ କରାଯିବ। ଏଥିରେ ବାଲେଶ୍ଵର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଭକ୍ତ ଓ ସମସ୍ତ ବର୍ଗର ଲୋକଙ୍କୁ ଯୋଗଦେବାକୁ ବାଲେଶ୍ଵର ସତସଙ୍ଗ ବିହାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସତସଙ୍ଗୀ ନିବେଦନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରାୟ ୧୫,୦୦୦ ଲୋକ ଯୋଗଦାନ କରିବାର ଲକ୍ଷ୍ୟ ରଖାଯାଇଛି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ହେଲି ଶ୍ରୀ ଆର୍ତ୍ତତ୍ରାଣ ଦାସ, ଠାକୁରଙ୍କର ସତ୍ସଙ୍ଗର ଅଧୁର୍ଯ୍ୟ କର୍ମୀ ଅଛି।
ଏଥର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଠାକୁରଙ୍କର ତାଙ୍କର ଆବିର୍ଭାବ ଦିବସ ପାଳନ କରାଯାଉଛି ଏବଂ ଏଥର ଚଳିତ ବର୍ଷ ମଧ୍ୟ ଏକ ଉଚ୍ଚକୋଟୀରେ ଏବଂ ବଡ଼ ଧରଣର କରାଯାଉଛି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ବାଲେଶ୍ୱରବାସୀଙ୍କୁ ବା ଜିଲ୍ଲାବାସୀଙ୍କୁ?
ଆମର ମୁଖ୍ୟତଃ ଆଚାର୍ଯ୍ୟଦେବ ଯେଟା ଚାହୁଁଛନ୍ତି ଯେ ମେଡିକାଲ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର, ଲୋକମାନେ କିପରି ସୁସ୍ଥ ସବଳ ନିରୋଗ ହେଇ ରହିବେ, ସେଥିପାଇଁ ଦୃଷ୍ଟିଗୋଚର କରି ସେ ଗୋଟେ ବିଭିନ୍ନ କହିଛନ୍ତି ଆମମାନଙ୍କୁ ଯେ ଗୋଟେ ମେଡିକାଲ କ୍ୟାମ୍ପ କରାଯିବ ଏବଂ ମାନେ ବାଲେଶ୍ୱର ଏବଂ ଓଡ଼ିଶାର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇକି ଗୋଟେ ଚିକିତ୍ସକ ସମ୍ମିଳନୀ କରାଯିବ ଯେ ମାଗଣାରେ ନିଃଶୁଳ୍କ ସେବାରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ। ତାଙ୍କର ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ମାନେ ଆପଣଙ୍କର ତାଙ୍କର ହାର୍ଟଠୁ ଆରମ୍ଭ କରି ଗାଇନିଂଠୁ ଆରମ୍ଭ କରି ବିଭିନ୍ନ ରୋଗର ନିଦାରକ ମାନେ ଡାକ୍ତରମାନେ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ଶିବିର ମାଗଣାରେ ସେବା ମଧ୍ୟ ଦିଆଯିବ। ଏଇଟା ବିଶେଷ ଆକର୍ଷଣ ଭାବେ କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ବାହାରୁ ଆସୁଛନ୍ତି ଆପଣଙ୍କର ମାନେ ଯୋଉ ବିଭିନ୍ନ ପ୍ରକାର ଏଇ ଯେ ବ୍ୟାଣ୍ଡ ପାର୍ଟି ବା ଅନ୍ୟାନ୍ୟ ସବୁ ହ୍ୱାଇଟ୍ ବ୍ୟାଣ୍ଡ ଇତ୍ୟାଦି ଏବଂ ମ୍ୟାଜିକ୍ ଶୋ, ଏସବୁ କଲଚରାଲ ପ୍ରୋଗ୍ରାମ କରାହେଉଛି। ବିଭିନ୍ନ ପ୍ରକାର ଆପଣଙ୍କ ସ୍ପିରିଚୁଆଲ ଦିଗ ଦେଇ ସବୁ ମାନେ ଠାକୁରଙ୍କର ଭାବଧାରା ବିଷୟରେ ଆଲୋଚନା କରିବା ପାଇଁ ଠାକୁରଙ୍କ ପ୍ରବଚକ ହିସାବରେ ମଧ୍ୟ ଆସୁଛନ୍ତି। ସେମାନେ ଠାକୁରଙ୍କ ବିଷୟରେ ଭାବଧାରା ବିଷୟରେ ଆଲୋଚନା କରିବେ ଏବଂ ଏଠି ଲୋକାଲ ହିସାବରେ ଆମର ଅନୁଭୂତିର କଥା, ଯେଉଁମାନେ ସବୁ ଠାକୁରଙ୍କୁ ଧରିକି ତାଙ୍କ ଜୀବନର ଅନୁଭୂତି ପାଇଛନ୍ତି, ବିଭିନ୍ନ ପ୍ରକାର ଉପକାର ପାଇଛନ୍ତି ଠାକୁରଙ୍କ ପାଖରୁ, ବିଭିନ୍ନ ସମସ୍ୟାର ତାଙ୍କର ସମାଧାନ ହେଇଛି, ସେ ସମସ୍ୟାର ସମାଧାନର ବାଟ ଇତ୍ୟାଦି ସେମାନେ ମଧ୍ୟ ଆଲୋକପାତ କରିବେ। ଏଇଟା ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଅଛି। ଏବଂ ବିପୁଳ ସଂଖ୍ୟାରେ ଯେଉଁ ଆସିବେ, 10,000ରୁ 15,000 ଭକ୍ତ ଏଠି ଆସିବେ, ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମର ବହୁତ ଭଲେଣ୍ଟିୟର ଭାଇମାନଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସମସ୍ତେ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି। ସମସ୍ତେ ଯେପରି ଶୃଙ୍ଖଳା ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଉତ୍ସବଟା ସାଫଲ୍ୟ ମଣ୍ଡିତ, ସମସ୍ତେ ତା ପାଇଁ ଜାଗିକି ହିଁ ରହିଛନ୍ତି।
ଧନ୍ୟବାଦ।